ଚଳିତ ବର୍ଷ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରା ସମସ୍ତ କାର୍ଯ୍ୟକ୍ରମକୁ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା ନିମନ୍ତେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ବାରିପଦା ଦେବୋତ୍ତର ବିଭାଗ ପକ୍ଷରୁ ରଥଯାତ୍ରା ସମନ୍ୱୟ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ସୁଭଦ୍ରାଙ୍କୁ ଭକ୍ତିପୂତ ନୈବେଦ୍ୟ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ରଥଯାତ୍ରା ପୂର୍ବବର୍ଷ ଭଳି ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ ଯଥାରୀତିରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଶ୍ରୀ ନାୟକ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ମହାରାଜା ପ୍ରବୀଣଚନ୍ଦ୍ର ଭଞ୍ଜଦେଓ, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୌତମ କିଷାନ ପ୍ରମୁଖ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ଡକ୍ଟର ପରିଡ଼ା ବାରିପଦା ଦେବୋତ୍ତର ବିଭାଗ ତତ୍ତ୍ୱାବଧାନରେ ଚଳିତ ବର୍ଷ ରଥଯାତ୍ରା 2025 ପାଳନ ସମ୍ପର୍କିତ ପ୍ରସ୍ତୁତି କାର୍ଯ୍ୟସୂଚୀର ବିବରଣୀ ଉପସ୍ଥାପନ କରିଥିଲେ। ଚଳିତ ବର୍ଷ ବାରିପଦା ରଥଯାତ୍ରା ପାଇଁ ଆନୁମାନିକ 61,27,000 ଟଙ୍କା ବ୍ୟୟ ଅଟକଳ ଆକଳନ କରାଯାଇଥିବା ବେଳେ ବାରିପଦା ଦେବୋତ୍ତର ଅଧୀନ ପେରିଫେରିଆଲ ରଥଯାତ୍ରା ପାଇଁ 8,05,000 ଟଙ୍କାର ବ୍ୟୟ ଅଟକଳ ଆକଳନ ସହିତ ସମୁଦାୟ 69,32,000 ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ନା, ଆଜି ଯେ ରଥଯାତ୍ରାର ପ୍ରସ୍ତୁତି ମିଟିଂ ହେଇଥିଲା ଆଜି, ଭଲ ହେଲା। ଲୋକମାନେ ଜାଣିପାରିଲେ କି ଆମେ ଯୋଉ ଯାହା ବି କରୁଛୁ, ମାନେ ଜଗନ୍ନାଥ ପାଇଁ କରୁଛୁ। ଆଉ ଯଦି ଆମେ ଜଗନ୍ନାଥକୁ ଭଲ କରି ରଖିପାରିବାନି, ତାଙ୍କର କିଛି ଆମେ ଦେଇପାରିବାନି, ମାନେ ତାଙ୍କର ମନ୍ଦିରଟା ଆମେ ସଜାଡ଼ି ପାରିବାନି, ମାନେ।
ବାରିପଦା ପୌରପାଳିକା ତରଫରୁ ରଥଯାତ୍ରା ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବା ନେଇ ସ୍ପଷ୍ଟ କରାଯାଇଛି। ତିନି ରଥ ନିର୍ମାଣ ଏବଂ ବାରିପଦା ଦେବୋତ୍ତର ଅଧୀନ ଅନ୍ୟାନ୍ୟ ମଠ ମନ୍ଦିରର ରଥ ନିର୍ମାଣ ପାଇଁ ଆବଶ୍ୟକ ପଡୁଥିବା କାଠ ବନ ବିଭାଗ ତତ୍ତ୍ୱାବଧାନରେ ଯୋଗାଇ ଦେବାକୁ ପରାମର୍ଶ ଦିଆଯାଇଛି। ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର, ସାନ ଜଗନ୍ନାଥ ମନ୍ଦିର, ରାଧାମୋହନ ମନ୍ଦିର, ମାଉସୀମା ବାଡ଼ି ଏବଂ ରଥରେ ରଙ୍ଗ ଦେବା ଆଦି ଆନୁଷଙ୍ଗିକ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଇଛି।
ହଁ, ଆଜି ରଥଯାତ୍ରା 2025 ପାଇଁ ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ସେଥିରେ ଆମେ ସମସ୍ତ ବରେଣ୍ୟ ଅତିଥି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ, ଫରେଷ୍ଟ ଡିପାର୍ଟମେଣ୍ଟ, ବିଭିନ୍ନ ମଠ ମନ୍ଦିରର ପୂଜକ, ସେବାୟତ ସମସ୍ତେ ଉପସ୍ଥିତ ଥିଲେ। ମହାରାଜ ମଧ୍ୟ ଉପସ୍ଥିତ ଥିଲେ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ଥିଲେ। ଏ ବାବଦରେ ରଥର ବିଭିନ୍ନ ବିଭାଗକୁ ନେଇକି 20ଟା ଏଜେଣ୍ଡାକୁ ନେଇକି ଆଲୋଚନା କରାଗଲା। ରଥ କାଠ ଏବଂ ରଥର ଯେଉଁ ନୀତିକ୍ରାନ୍ତି, ରଥର ଯେଉଁ ଫଣ୍ଡ ଆଲୋକେସନ, ରଥର ବଡ଼ଦାଣ୍ଡକୁ ମରାମତି କରିବା ହଉ।
ସେହିପରି ରଥଟଣା ପାଇଁ ଆବଶ୍ୟକ ପଡୁଥିବା ଦଉଡ଼ି ଯଥାଶୀଘ୍ର ସଂଗ୍ରହ, ବଡ଼ଦାଣ୍ଡ ଏବଂ ସହରର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଆଲୋକ ବ୍ୟବସ୍ଥା, ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଆବଶ୍ୟକୀୟ ପୁଲିସ ମୁତୟନ ଓ ଟ୍ରାଫିକ୍ ନିୟନ୍ତ୍ରଣ, ରଥଟଣା ସମୟରେ ଏନ୍ସିସି, ଏନ୍ଏସ୍ଏସ୍, ୟୁଥ୍ ରେଡ୍କ୍ରସ୍ ତଥା ବିଭିନ୍ନ ଯୁବ ସ୍ୱେଚ୍ଛାସେବୀଙ୍କୁ ସେବାମୂଳକ କାର୍ଯ୍ୟରେ ନିୟୋଜିତ କରାଯିବା, ବଡ଼ଦାଣ୍ଡରେ ସିସି କ୍ୟାମେରା ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଶିବିର ଓ ଆମ୍ବୁଲାନ୍ସ ସେବା ବିକ୍ରି ପାଇଁ ପ୍ରସ୍ତୁତି, ଖାଦ୍ୟ ପଦାର୍ଥର ମାନ ଗୁଣବତ୍ତା ନିୟମିତ ଯାଞ୍ଚ ଓ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ସେବା, ପରିମଳ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବା, ବଡ଼ଦାଣ୍ଡରେ ଆମିଷ ଭୋଜନ ପ୍ରସ୍ତୁତି ଓ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ ସହିତ ସମସ୍ତ ମଦ ଦୋକାନଗୁଡ଼ିକୁ ବନ୍ଦ ରଖାଯିବା ଓ ନିୟମିତ ତଦାରଖ ତଥା ଚଢ଼ାଉ କରାଯିବା ଆଦି ଦିଗ ପ୍ରତି ସମ୍ପୃକ୍ତ ବିଭାଗ ତୀକ୍ଷ୍ଣ ଦୃଷ୍ଟି ଦେଇ ସମସ୍ତ କାର୍ଯ୍ୟ ସୁପରିଚାଳନା କରିବା ପାଇଁ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରଥଯାତ୍ରା ଉପଲକ୍ଷେ ବାହାରୁ ଆସୁଥିବା ଦୋଳି, ମୀନାବଜାର ଇତ୍ୟାଦି ଏନ୍ଓସି ପ୍ରଦାନ କରାଯିବାରେ ନିୟମକୁ କଡ଼ାକଡ଼ି ପାଳନ କରାଯିବା ସହିତ ଉଠା ଦୋକାନୀଙ୍କୁ ଆବଶ୍ୟକୀୟ ଜାଗା ଆବଣ୍ଟନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରଥ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅବରୋଧ କରିଥିବା ଜାଗା ଖାଲି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ବିଭିନ୍ନ ବିଭାଗୀୟ ପଦାଧିକାରୀ, ସେବାୟତ, ରଥ ମହାରଣା, ରଥ ମହାପାତ୍ର, ପରିଚ୍ଛା, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।